ଆଜି ତାଙ୍କର ଘର ପ୍ରତିଷ୍ଠା ଆଉ ଆମେ ଆସିଛୁ ଖାଇବା ପାଇଁ। ମୁଁ ଯୋଉଠିକି ଯାଇ ମୋତେ ବି ଜାଣିଛନ୍ତି ସମସ୍ତେ, କହିବେ ଆଳୁ ମୋର ବଡ଼ ବଡ଼ ଆଳୁ। ସେତିକି ହଉ, ସେତିକି ହଉ, ସେତିକି। ସରିଗଲା, ଆମେ ହେଲା ଯାଉଛୁ। ଆଲେ ଅଲି ପଳେଇଲେ କିଲୋ? ତ ଆଜି ଆଉ ମୁଁ ରୁଟି କଲିନି ଗୁରୁବାର, ଆଉ ପଖାଳ ଖାଇଲେ। ତ ମୁଁ ଆକୁ ଖଇ କଦଳୀ ସବୁ ଚକଟିକି ଦେଇକିରି।
ମୁଁ ଭିଡ଼ିଓ କରିବି।
ଖଇରେ ନଡ଼ିଆ ପକେଇକି ଖାଇବା ପୁରା ଟେଷ୍ଟି।
ମାମା, ତୁ ଛୋଟ ହେଇଗଲୁ, ମୁଁ ଡେଙ୍ଗା ହେଇଗଲି।
ନଡ଼ିଆ ତ ଏଥିରେ ସରି ସରି ପଡ଼ିଛି, ତଥାପି କୋଡ଼ିଆ ନଡ଼ିଆ ଯଦି ପଡ଼ିବ, ଏଇଟା ଶୁଖିଲା ନଡ଼ିଆ ପାଗ ହେଇଯାଇଛି। ଯଦି କୋରା ହେଇକି ପଡ଼ିବ ନଡ଼ିଆ, ସୁଆଦିଆ ପୁରା ଲାଗିବ। ବାପା ଖାଇବେନି, ବାପା ଖାଇବେନି ନଡ଼ିଆ ପକେଇଲେ, ପଚାରିଲୁ।
ମାମା, ନଡ଼ିଆ ପକା ଡାଲମାରେ, ଯୋଉ କୋରିକି ପକା, ଭଲ ଲାଗିବ।
ବଢ଼ିଆ ଲାଗେ।
ମାମୁଁ ଘରେ ହଇ।
ଖାଇବଟି?
ମାମା, ମାମୁଁ ଘରେ ହଇବା।
ଆମ ଘରେ ଯୋଉଥିରେ ଯାହା ହବ ନଡ଼ିଆ ପଡ଼େ।
ମା, ନଡ଼ିଆ ପକେଇଥା।
ନଡ଼ିଆ ପକେଇଲେ ବଢ଼ିଆ ଲାଗେ।
ହଁ, ନଡ଼ିଆକୁ ବଢ଼ିଆ, ନଡ଼ିଆ ବଢ଼ିଆ ତ ଜେଜେନା ଧଡ଼ିଆ।
ମୁଁ ପାଣିଆ ଟିକେ କରିଦଉଛି, ପଇସା ଟିକେ ବଞ୍ଚିବ ନା ନାହିଁ? ପାଣିଆ ଟିକେ କରିଦଉଛି, ପଇସା ବଞ୍ଚିବ ନା ନାହିଁ? ରହ। ନେଇନୁ? ଆମ ବାଇରେ ଏ ଦିଟା ଲେମ୍ବୁ ହେଇଥିଲା।
ଆଉ ତିନିଟା ଲେମ୍ବୁ ହେଇଛି, ଛୋଟ ଛୋଟ ଲେମ୍ବୁ।
ଆଉ ଛୋଟ ଛୋଟ ଲେମ୍ବୁ ଦିଟା ଭାଙ୍ଗିଗଲା। ଯାହା ହଉ, ଆମ ବାଇରେ ହେଲା ଲେମ୍ବୁ ଧୋଇଲା। ଆଗରୁ ଗୋଟେ ଛୋଟିଆଟା ହେଇଥିଲା, ଖାଇଥିଲୁ। ଏଇ ଦିଟା ଯାକ ବଡ଼ ହେଇଛି ତ ଫ୍ରିଜରେ ହେଲା ଥୋଇଦେବି। ଆମ୍ବୁଲ, ନଡ଼ିଆ ଆଉ ଦହି ଦେଇକିରି ଛୁଙ୍କ କରିକିରି ହେଲା ଖାଇବୁ। ସେଟା ଖାଲି ଛୁଙ୍କ ଦିଆହବ, ଦହି, ଆମ୍ବୁଲ।
ଏଇ ଯୋଉ କାଲି ଚିଙ୍କୁ ଦାଦା ଘରେ ଯେମିତି ହେଇଥିଲା ଟି।
ସେ ସୋରିଷ ଦିଆ ହେଇଥିଲା, ସେ ଗୋଟେ ଅଲଗା ପ୍ରକାର, ଇଏ ହେଲା ଅଲଗା ପ୍ରକାର।
ବୋଇଟିକୁ ପିତା।
ଏତକ କରିକିରି ଏଥିରେ ଛୁଙ୍କ ଦିଆହବ।
ମାମା, ଏଇଟା ନଡ଼ିଆ ଖାଇଛି, ନଡ଼ିଆ ଖାଉଛି।
ଲଗେଇକିରି ଅଲୁ ବାଣ୍ଢେଇ ପକେଇବି ଦାନ୍ତ ଲଗେଇଲା ମାତ୍ରକେ ଖୋଲେ ଛଡ଼ା।
ପକେଇଛୁ ତା ଦେହରେ? ଏ ପକେଇଛୁ ତା ଦେହରେ? ମୁଁ ଖାଇଲି।
ଆ ଫୁଟିଗଲା।
ଏ ଭାଇ, ପାଣ ଫୁଟୁଛି ରେ। ଚାଲୁ ଚାଲୁ।
ରେଡ଼ି ହେଇଗଲା ମୋର ଆମ୍ବୁଲ ରାଇ। ଆମ୍ବୁଲ ରାଇ ତ ନୁହଁ, ଆମ୍ବୁଲ ଖଟା, ମାନେ ଦହି, ନଡ଼ିଆ, ଭୃସଙ୍ଗ ପତ୍ର ସବୁ ପଡ଼ିକିରି। ଖଟା ସଇଲେ। ଓହୋ, ଭଜା କହିଲେ ଖାଇ ଦେବାକୁ କାହିଁ ମନା କଲୁ? ଭଜା ଖାଇନଥାନ୍ତୁ। ଏଁ, ଏଇ ଗଞ୍ଜିଟା ଏଇନେ ସବୁଦିନ ପିନ୍ଧା ହବ।
ଦେଖୁନୁ, ମେହେନ୍ଦି ଲାଗିଯାଇଛି, ସେଇଟା ବଳି ଦେଇଛି। ଯୋଉଦିନ ଯାଇକି ଯୋଉ ଛାଡ଼ିବ, ସେଇଦିନ ଯାଇକି ହେଉଛି ପିନ୍ଧି ତାକୁ ନୂଆ କରିବି।
ହଁ।
ମୋ ଦେଖୁନୁ, ପାଟି ଖଟା ହେଇଯାଉଛି।